ସର୍ବେ ଭବନ୍ତୁ ସୁଖିନଃ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ କ୍ରମାନ୍ୱୟରେ ଆଲୋଚନା କରୁଛନ୍ତି। ଅର୍ଜୁନ ବାରମ୍ବାର ବାରମ୍ବାର ନିଜର ଲୋକକୁ ଦେଖି ତା ଭିତରେ ଦୁର୍ବଳତା ସୃଷ୍ଟି ହେଇଛି। ସେ କହୁଛି, ମୋ ହାତରେ ଧନୁ ରହୁନାହିଁ, ଯେଉଁ ଧନୁକୁ ଉଠେଇଲେ ସାରା ସଂସାର ପ୍ରକମ୍ପିତ ହେଉଥିଲା, ମାନେ ମହାନ ମହାନ ଶତ୍ରୁମାନେ ମଧ୍ୟ ଭୟଭୀତ ହେଉଥିଲେ। ଆଜି ସେ ଧନୁ ମୋ ପାଖରେ ଅଛି, କିନ୍ତୁ ସେ ଧନୁକୁ ଗୁଣ ଚଢ଼େଇ ଶତ୍ରୁକୁ ଆକ୍ରମଣ କଲା ଭଳି ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ। ଏ ସବୁ ଶକ୍ତି ମୋ ପାଖରେ ଅଛି, କିନ୍ତୁ ମୁଁ ନିଜର ଲୋକକୁ ଦେଖି ସବୁ କଥା ଭୁଲି ଯାଉଛି। ବେଳେବେଳେ ଭାବୁଛି ଏ ପାପ କାହିଁକି ମୁଁ କରିବି। ଆପଣ ଜାଣିଛନ୍ତି ଆଜ୍ଞା, ଖୁବ୍ କ୍ୱଚିତ ଲୋକ ଥାଆନ୍ତି ଯେଉଁମାନେ ଚିନ୍ତନ କରନ୍ତି, ମୁଁ ଧର୍ମକୁ, ନୀତିକୁ, ନିୟମକୁ କେମିତି ଉଲ୍ଲଂଘନ କରିବି। ହଁ, ଉଲ୍ଲଂଘନ କରିଦେଲେ ମୋତେ ଯାହା ମିଳୁଛି ୟା ସବୁଦିନ ରହନ୍ତା କି, ସବୁଦିନ ମୋତେ ସୁଖରେ ରଖନ୍ତା କି? ଜଣେ ରାଜାଙ୍କୁ ମାରିବା ପାଇଁ ଆଉ ଗୋଟେ ଦେଶର ରାଜା ଚିନ୍ତନ କଲେ। ସେ ଜଣେ ବୈଦ୍ୟକୁ ପଠେଇଲେ, କହିଲେ ତାଙ୍କୁ ମାନେ ଧୀରେ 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 ବିଷ ପ୍ରୟୋଗ କରି ମାରିବ। ରାଜା ତା ପୂର୍ବରୁ ଜଣେ ଗୁରୁଙ୍କ ଠାରୁ ଶିଖିଥିଲେ ଗୋଟିଏ ବାକ୍ୟ, ଯାହା କରୁଛ ଭଲମନ୍ଦ ବିଚାର କରି କର, ପ୍ରତ୍ୟେକ କର୍ମକୁ ଈଶ୍ୱର ଦେଖୁଛନ୍ତି, ଇଏ ଫଳ ତୁମକୁ ଭୋଗ କରିବାକୁ ପଡ଼ିବ, ଏଥିରୁ କେହି ବଞ୍ଚିତ କରିବେ ନାହିଁ। ସେଠୁ ସେ ଗାଁ ସାରା ସବୁଆଡ଼େ ଲେଖିଦେଇଛନ୍ତି, ରାଷ୍ଟ୍ର ଅଫିସ ଫଫିସ ସବୁଆଡ଼େ ଲେଖିଛନ୍ତି, ନିଜର ମାନେ ଶୋଇବା ଘରେ ବି ଲେଖିଛନ୍ତି। ବୈଦ୍ୟଟି ଯେତେବେଳେ ଔଷଧଟି ହଲେଇ ବିଷ ମିଶିବା ଔଷଧଟାକୁ ରାଜାଙ୍କ ଦେବା ପାଇଁ ଚିନ୍ତନ କରୁଛି, ସେ ଲେଖା ଉପରେ ପଡ଼ିଗଲା, ଯାହା କରୁଛ ଭାବିଚିନ୍ତି କର, ତମେ ଯାହା କରୁଛ ଈଶ୍ୱର ଦେଖୁଛନ୍ତି, ତେଣୁ ଏ କର୍ମର ଫଳ ତୁମକୁ ଭୋଗ କରିବାକୁ ପଡ଼ିବ, ଏଥିରୁ କେହି ତୁମକୁ ରକ୍ଷା କରିପାରିବେ ନାହିଁ। ବୈଦ୍ୟଟି ଚିନ୍ତନ କଲା, ମୁଁ ତ ଏଇ ଯେଉଁ ଧୀରେ ଧୀରେ ବିଷ ପ୍ରୟୋଗ କରୁଛି, ୟା ଦ୍ୱାରା ରାଜାଙ୍କର ମୃତ୍ୟୁ ସମୟକ୍ରମ ହେବ। ରାଜାଙ୍କର ମୃତ୍ୟୁ ହେଲେ ତାକୁ ପରୀକ୍ଷା ନିରୀକ୍ଷା କରାଯିବ, ଯେଉଁଟା ପୋଷ୍ଟମର୍ଟମ ହେବ। ପରୀକ୍ଷା ନିରୀକ୍ଷାରେ ଜଣାପଡ଼ିବ ସ୍ଲୋ ପଏଜନ୍ ଦିଆଯାଇଛି, ଅତ୍ୟନ୍ତ ଧୀର କ୍ଷେତ୍ରରେ ବିଷ ପ୍ରୟୋଗ ହେଇଛି। ବିଷ ପ୍ରୟୋଗ କିଏ ଦେଇଛି ନା ବୈଦ୍ୟ ଦେଇଛି। ବୈଦ୍ୟକୁ ଧରିବେ, ଧରିଲା ପରେ କ'ଣ କରିବେ ନା ଶୂଳି ଦେବେ, ଫାଶୀ ଦେବେ, ଦଣ୍ଡ ଦେବେ। ତାହେଲେ ମୁଁ ତ ମରିଯିବି, ଏ ଅସ୍ତ୍ର ମିଳିବ କ'ଣ? ସେ ରାଜା ମୋତେ ଯେଉଁ ପ୍ରଲୋଭନ ଦେଖେଇଛି, ତୁମେ ସେ ରାଜାକୁ ଯଦି ମାରିଦେବ ମୁଁ ତୁମକୁ ଅଧା ରାଜ୍ୟ ଦେବି। ଅଧା ରାଜ୍ୟଠାରୁ ପୁରା ରାଜ୍ୟ ନେଲେ ବି କ'ଣ ହେବ ଯଦି ମୁଁ ମରିଯିବି? ଏକ ତ ସମସ୍ତେ ବିଚାର କରନ୍ତି ନାହିଁ। ପରିଣତିକୁ ବିଦ୍ୱାନ ଲୋକ ବିଚାର କରେ, ପରିସ୍ଥିତିକୁ ତାତ୍କାଳିକ ଲୋକ ବିଚାର କରେ। ତାତ୍କାଳିକ ଲୋକ ବିଚାର କରେ ପରିସ୍ଥିତି ବର୍ତ୍ତମାନ ଆସୁଛି କରିଦେବା। କିନ୍ତୁ ଯେଉଁମାନେ ବିଦ୍ୱାନ ଲୋକ, ଯେଉଁମାନେ ବିଚାରଶୀଳ ଲୋକ, ଯେଉଁମାନେ ମନନଶୀଳ ଲୋକ, ସେମାନେ ଗୋଟେ କଥା ଚିନ୍ତନ କରନ୍ତି, ପରିଣତି କ'ଣ ହେବ? ମୁଁ ଦିନେ ବୃଦ୍ଧ ହେବି, ମୁଁ ଯେଉଁ ଯେଉଁ ସମ୍ପତ୍ତି ଆହରଣ କରିଛି ତାକୁ ମୁଁ ଭୋଗ କରିପାରିବି ନାହିଁ। ବଡ଼ ବଡ଼ ରାଜା ମହାରାଜାମାନେ ଘର ଦ୍ୱାର ଛାଡ଼ିକି ବାହାରକୁ ଯାଇଛନ୍ତି, ମୁଁ ମଧ୍ୟ ଦିନେ ମୋତେ ଯିବା ଉଚିତ। ଗଲେ କ'ଣ ହେବ ନା ସମ୍ପତ୍ତିର ଲୋଭ ମୋ ଠାରୁ ଧୀରେ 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 ଚାଲିଯିବ, ଈଶ୍ୱରଙ୍କର ପ୍ରତି ମୋର ଆସକ୍ତି ବା ଈଶ୍ୱରଙ୍କ ପ୍ରତି ଭକ୍ତି ଧୀରେ ଧୀରେ ବଢ଼ିବ। ଏଇ କଥାକୁ ଅର୍ଜୁନ ଦେଖିକି ଚିନ୍ତନ କରୁଛି, ନିଜର ଲୋକମାନେ ଏଗୁଡ଼ା କ'ଣ ଜାଣୁଛନ୍ତି, କ'ଣ କରୁଛନ୍ତି ଆଜ୍ଞା? ହନ୍ତୁମ ସ୍ୱଜନ ଉଦ୍ୟତା, ମୁଁ ବର୍ତ୍ତମାନ ନିଜ ଲୋକକୁ ମାରିବା ପାଇଁ ଚେଷ୍ଟା କରୁଛି, ଆଉ ଏମାନେ ତ କିଛି ଜାଣିନାହାନ୍ତି, ବୁଝିନାହାନ୍ତି ବୋଲି ଏମାନେ କରୁଛନ୍ତି, କିନ୍ତୁ ମୁଁ ମୋ ଭିତରେ କାହିଁକି ଭାବନା ସୃଷ୍ଟି ହେଉଛି ନିଜ ଲୋକକୁ କେମିତି ମାରିବି? ମାନେ ଅତ୍ୟନ୍ତ ଭାବପ୍ରବଣ ହେଇ ସେ କହୁଛି, ଯଦି ମାମ ପ୍ରତିକାର ଅଶସ୍ତ୍ରମ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ର ରଣେ ହନ୍ୟୁମ ସ୍ତନ୍ମେ କ୍ଷେମତରମ ଭବେତ୍। କହିଲେ ଯଦି ମାମ ପ୍ରତିକାର ଅଶସ୍ତ୍ରମ ଶସ୍ତ୍ରପାଣୟ, ଏମାନେ ଶସ୍ତ୍ର ପାଣି ମାନେ ହାତ, ହାତରେ ଶସ୍ତ୍ର ଧରିଥିବା ଏଇ ଯେଉଁ ମୋର ଶତ୍ରୁପକ୍ଷର ଲୋକମାନେ ମୋତେ ଅଶସ୍ତ୍ରମ ଶସ୍ତ୍ରବିହୀନ ମୋତେ ଯଦି ମାରିବାକୁ ଇଚ୍ଛା କରନ୍ତି, ମୁଁ ତାକୁ ଶ୍ରେଷ୍ଠ କ୍ଷମତରମ ଭବେତ। ଧାର୍ତରାଷ୍ଟ୍ର ରଣେ ହନ୍ୟୁ ସ୍ତନ୍ମେ କ୍ଷମତରମ ଭବେତ, ମୁଁ ତାକୁ ମଙ୍ଗଳ ବୋଲି ଭାବିବି, କ୍ଷମତର ବୋଲି ଭାବିବି। ଆରେ ଏ କଥା ଚିନ୍ତନ ସମସ୍ତେ କରିପାରିବେନି ଆଜ୍ଞା। ମୋତେ ଜଣେ ମାରିଦେବ ମାରିଦେବ ବରଂ, କିନ୍ତୁ ମୁଁ ନ୍ୟାୟକୁ ନଷ୍ଟ କରିପାରିବି ନାହିଁ, ସତ୍ୟକୁ ନଷ୍ଟ କରିପାରିବି ନାହିଁ, ଧର୍ମକୁ ଅତିକ୍ରମଣ କରିପାରିବି ନାହିଁ। ଇଏ ସମସ୍ତଙ୍କ ମୁଣ୍ଡରେ ପଶିବନି ଆଜ୍ଞା। ଯେ ସ୍ୱାର୍ଥରେ ବନ୍ଧା ହେଇଛି, ଯିଏ ନିଜର ସୁଖ ପାଇଁ କେବଳ ବଞ୍ଚିଛି, ସେ ଲୋକର ମୁଣ୍ଡରେ ଏକଥା କେଉଁଠି ପଶିବ ଯେ ବରଂ ନ୍ୟାୟକୁ ମୁଁ ମରିଯିବି, ମୁଁ ବରଂ ଦରକାର ପଡ଼ିଲେ ନିଜକୁ ମୁଁ ସମର୍ପଣ କରିଦେଇପାରିବି, ନିଜକୁ ମୋର ଜୀବନକୁ ହାରି ଦେଇପାରିବି, କିନ୍ତୁ ସତ୍ୟକୁ ଅତିକ୍ରମଣ କରିପାରିବି ନାହିଁ, ଜ୍ଞାନକୁ ଅତିକ୍ରମଣ କରିପାରିବି ନାହିଁ, ଗୁରୁ ଉପଦେଶକୁ ଅତିକ୍ରମଣ କରିପାରିବି ନାହିଁ। ତାହା ଭିତରେ ଅର୍ଜୁନ ସେଇ କଥା ଚିନ୍ତନ କରୁଛି, ମୁଁ ଭାବୁଛି କ୍ଷମତର ହେବ, ତାହା ପାଇଁ ମୋ ପାଇଁ ମଙ୍ଗଳ କାରଣ ହେବ।
ଯଦି ଶସ୍ତ୍ର ପାଣି ସେଇ ଯେଉଁ ଶତ୍ରୁପକ୍ଷମାନେ ଅଶସ୍ତ୍ର, ଶତ୍ରୁବିହୀନ, ଶସ୍ତ୍ରବିହୀନ ମୋତେ ଯଦି ମାରିଦିଅନ୍ତି, କାରଣ ମୋ ହାତରେ ମୁଁ ଶସ୍ତ୍ର ନେଇ ମୁଁ ବିଚାର କରୁଛି ବର୍ତ୍ତମାନ, ମୁଁ ଶସ୍ତ୍ର ଧରି ତାଙ୍କୁ ଆକ୍ରମଣ କଲେ ସେମାନେ ଭୟଭୀତ ହେବେ, କିନ୍ତୁ ମୋତେ ତା ପୂର୍ବରୁ ଭୟ ଲାଗୁଛି ମୁଁ ସତ୍ୟକୁ ନଷ୍ଟ କରୁଛି, ଧର୍ମକୁ ନଷ୍ଟ କରୁଛି। କାହିଁକି ନା ନିଜର ଲୋକଙ୍କୁ ହତ୍ୟା କରୁଛି। ଇଏ ଗୋଟେ ପ୍ରକାର ବିଚାର ବର୍ତ୍ତମାନ ଅର୍ଜୁନ ମୁଣ୍ଡରେ ପଶିଛି, ମୁଁ ନିଜର ଲୋକଙ୍କୁ ହତ୍ୟା କରିବା ପାପ, କିନ୍ତୁ ସେମାନେ ନିଜର କି ଏକଥା ବିଚାର କରିବା ପାଇଁ ଆଉ ଗୋଟିଏ ଦିଗ ଦରକାର। ବେଳେବେଳେ ମନୁଷ୍ୟ ଗୋଟିଏ ଦିଗରେ ବିଚାର କରେ, ମୋତେ ସେ ଗାଳି ଦେଲା ମୁଁ ତାକୁ ଗାଳି ଦେବି, ମୋତେ ସେ ମାରିଲା ମୁଁ ତାକୁ ମାରିବି, ମୋତେ ସେ କହିଲା ମୁଁ ତାକୁ କହିବି। ଏଇ ଯେଉଁ ଭାବନା ଆଜିକାଲି ବହୁ ପରିବାରକୁ ନଷ୍ଟ କରିଛି ଆଜ୍ଞା, ବହୁ ମିତ୍ର ସମ୍ପର୍କକୁ ଶତ୍ରୁରେ ପରିଣତ କରିଛି। କିନ୍ତୁ ବନ୍ଧୁ, ଜଣେ ଲୋକ ତୁମକୁ ଗାଳି ଦେଉଛି, ତାର ଇଚ୍ଛା କ'ଣ ଜାଣିଛନ୍ତି? ସେ ଲୋକ ବ୍ୟସ୍ତ ହଉ, ବିବ୍ରତ ହଉ ଏବଂ ମୋ ଗାଳି ଦ୍ୱାରା ତା ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି ହଉ, ହେଲେ ସେ ବିରକ୍ତି ହେବ। ବିରକ୍ତି ହେବା ଦ୍ୱାରା କ୍ରୋଧ ସୃଷ୍ଟି ହେବ। କ୍ରୋଧ ସୃଷ୍ଟି ହେଲେ ମୋତେ ଯଦି ପଦ କହିବ, କହିଲେ ଲୋକ କ'ଣ କହିବେ? ସେ ପଦ ଗାଳି ଦେଲା, ଏ ପଦ ଗାଳି ଦେଲା। ତାହେଲେ ଦୀର୍ଘ ଦିନ ଧରି ଧୈର୍ଯ୍ୟର ସହ ଯେଉଁ ସମୟ ରଖିଥିଲ, ମୁଁ କାହାକୁ ଗାଳି ଦେବିନି, ମୁଁ କାହାକୁ ଖରାପ କଥା କହିବିନି, ମୁଁ କାହା ବିରୁଦ୍ଧରେ କିଛି କରିବି ନାହିଁ, ଯେଉଁ ଶିକ୍ଷାକୁ ତମେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚେଇ ନିଜ ହୃଦୟରେ ରଖିଥିଲ, ଅନ୍ୟ ଜଣଙ୍କର ଗାଳିରେ ତାକୁ ନଷ୍ଟ କଲ। ସେ ତ ଚାହୁଁଥିଲା ସେୟା, ସେ ଚାହୁଁଥିଲା ମୁଁ କେମିତି ଆଘାତ ଦେଲେ ଏହାର ଧୈର୍ଯ୍ୟର ପାହାଡ଼ ଭାଙ୍ଗିଯିବ। ସେଇ ଧୈର୍ଯ୍ୟର ପାହାଡ଼ ଭାଙ୍ଗିଯିବା ଉଦ୍ଦେଶ୍ୟରେ ଇଏ ମୋତେ ଗାଳି ଦେଲା, ମୁଁ ଯେତେବେଳେ ଗାଳି ଦେବି କ'ଣ ଆମେ ଦୁଇ ଜଣ ସମାନ ହେଲୁ। ତାହେଲେ ମୁଁ ଯେଉଁ ଦୀର୍ଘ ଦିନ ସାଧନା କରିଥିଲି ସେ ସାଧନାର ମୂଲ୍ୟ କ'ଣ? ଅର୍ଜୁନ ସେଇ କଥା ଭାବୁଛି, ସିଏ ମୋତେ ମାରିବାକୁ ଉପସ୍ଥିତି ଅଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ ତାଙ୍କୁ କେମିତି ମାରିବି? ସେମାନେ ମୋ ନିଜର ଲୋକ। କିନ୍ତୁ ଯେଉଁମାନେ ମୋତେ ମାରିବାକୁ ଚାହୁଁଛନ୍ତି ସେମାନଙ୍କର ମୁଁ ନିଜର, ଆଉ ନହେଲେ ମୋର ସେମାନେ କେମିତି ନିଜର ହେଲେ? କିନ୍ତୁ ସେମାନଙ୍କ ପାଖରେ ସମ୍ପତ୍ତିର ଲୋଭ, ମୋ ପାଖରେ ଧର୍ମର ସୁରକ୍ଷାର ଭାବନା, ଦୁଇଟା ଅଲଗା ଜିନିଷ ଆଜ୍ଞା। ଜଣେ ବିଚାର ଭିତରେ ବିଚାର କରୁଛି ମୁଁ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଅନୁଚିତ ଉଚିତର ସଂଜ୍ଞା ଭିତରେ ସେ ରହିଛି। କିନ୍ତୁ ଆଉ ଜଣେ କେବଳ ଭାବୁଛି ମୁଁ ସୁଖରେ ରହିବି, ଭଲରେ ରହିବି, ସମ୍ପତ୍ତି ନେବି। ପୁଣି ଦୁଇଟା କାରଣରେ, ଅନ୍ୟର ସମ୍ପତ୍ତିକୁ ଛଡ଼େଇ ସୁଖ ପାଇବି, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବି, ସେମାନଙ୍କର ଚିତ୍କାରରେ ମୁଁ ସୁଖ ପାଇବି। ଆପଣ ଜାଣିଛନ୍ତି, ଥରେ ଥରେ ଆପଣ ଦେଖିଥିବେ ବହୁତ ଭୟଙ୍କର ରାଜା ଥାଆନ୍ତି, ଲୋକଙ୍କର ଶରୀରରୁ ମାଂସ ବାହାର କରନ୍ତି, ଲୋକଙ୍କୁ ଆଗରେ ହତ୍ୟା କରନ୍ତି, ସେମାନଙ୍କ ଚିତ୍କାର ଏମାନଙ୍କୁ ଆନନ୍ଦ ଦିଏ। ରାକ୍ଷସ ପ୍ରବୃତ୍ତିର ଲୋକମାନଙ୍କର ପ୍ରବୃତ୍ତି ହେଉଛି ଅନ୍ୟମାନଙ୍କର ଦୁଃଖ ତାଙ୍କୁ ସୁଖ ଦେବ। କିନ୍ତୁ ଦେବତା ପ୍ରବୃତ୍ତିର ଲୋକ ଭାବେ ମୁଁ ବରଂ ଦୁଃଖ ପାଏ, ତାଙ୍କୁ ସୁଖ ଦେବି। ଅର୍ଜୁନର ସେଇ କଥା ହେଉଛି, ଯଦି ମାମ ପ୍ରତିକାର, ଯଦି ମୁଁ ଦେଖୁଛି ମାମ ପ୍ରତିକାର ଅଶସ୍ତ୍ରମ ଶସ୍ତ୍ର ପାଣ, ଯଦି ଏଇ ପ୍ରତିକାରଟା ହେଇପାରନ୍ତା ନା, ତାହେଲେ ମୁଁ ସେଥିରେ କ୍ଷମତାରମ୍ଭ ହେବି, ମୁଁ ସେଥିରେ ଭାବୁଛି ଭଲ ହେବ, ମୁଁ ସମର୍ପଣ କରିଦେଉଛି, ମୋତେ ମାରିଦିଅ, ଦୁଃଖ ନାହିଁ। କିନ୍ତୁ ଏଇ ଯୁଦ୍ଧ ନ ହଉ, ଏଭଳି ପ୍ରକାର ହତ୍ୟା ନ ହଉ, ଅନେକ ଲୋକ ବିଧବା ନ ହୁଅନ୍ତୁ, ପିଲାମାନେ କ'ଣ କରନ୍ତୁ ନା, ପିଲାମାନେ ଅନ୍ତତଃ ପକ୍ଷେ ନିଜେ କେହି ପିତୃହୀନ ନ ହୁଅନ୍ତୁ, ପତିବିହୀନ ନ ହୁଅନ୍ତୁ, ସମାଜ ନଷ୍ଟ ନ ହଉ, ବର୍ଣ୍ଣଶଙ୍କର ସୃଷ୍ଟି ନ ହଉ, କେତେ କେତେ ଚିନ୍ତନ ତା ମୁଣ୍ଡରେ ପଶିଛି। ଗୋଟିଏ କଥା, କ'ଣ କଥା ନା, କେବଳ ଗୋଟିଏ ବିଚାର ହେଉଛି ଧର୍ମର ବିନାଶ ନ ହଉ। ଧର୍ମ କହୁଛି କ'ଣ ନା ଆମେ ରକ୍ଷା କରିବା। କାହାକୁ ରକ୍ଷା କରିବା? ନିଜେ କଷ୍ଟ ପାଇ ସତ୍ୟକୁ ରକ୍ଷା କରିବା। ଆମେ ବରଂ କଷ୍ଟରେ ପଡ଼ିବୁ, କିନ୍ତୁ ଧର୍ମକୁ ରକ୍ଷା କରିବା। କିନ୍ତୁ ଏମାନେ ଯେଉଁମାନେ ଠିଆ ହେଇଛନ୍ତି, ଏମାନେ ସମସ୍ତେ ଠିଆ ହେଇଛନ୍ତି କାହିଁକି ନା ଏମାନେ ଦୁର୍ବଳ ହେଲେ ଆମେ ସବଳ ହେବୁ। ଜଣକୁ ମାରିବା ଲୋକ, ଜଣେ ମାରି ଖୁସି ପାଇବା ଲୋକ, ଜଣେ ମରି ଖୁସି ପାଇବା ଲୋକ ଭିତରେ ବହୁତ ପାର୍ଥକ୍ୟ। ଅର୍ଜୁନ ଭାବୁଛି ମୁଁ ବରଂ ମରିଯାଏ, ସମସ୍ତେ ଭଲରେ ରହନ୍ତୁ। ଇଏ ଉନ୍ନତ ଚିନ୍ତନ ଅନ୍ୟମାନଙ୍କ ମୁଣ୍ଡରେ ଆସିବ ନାହିଁ ଆଜ୍ଞା। ସେ କହୁଛି ଅନ୍ୟମାନଙ୍କୁ ମାରି ମୁଁ ଖୁସି ପାଇବି, ଇଏ କହୁଛି ମୁଁ ନିଜେ ଦରକାର ପଡ଼ିଲେ ବରଂ ମରିଯିବି, କିନ୍ତୁ ମୁଁ ଅନ୍ୟ କାହାକୁ ମାରିବି ନାହିଁ, ଅନ୍ୟ କାହାକୁ ଦୁଃଖ ଦେବି ନାହିଁ। ଏ ବିଚାର ଦୁଇଟି ବଡ଼ ସୁନ୍ଦର ବିଚାର ଆଜ୍ଞା। ସେଥିପାଇଁ କହିଲେ ମାମ ପ୍ରତିକାର ଅଶସ୍ତ୍ରମ ଶସ୍ତ୍ର ପାଣୟ, ମୁଁ ଅଶସ୍ତ୍ର ହେଇଯିବି, ସେଥିରେ ମୋର ଲାଭ। ଏଇ ଶସ୍ତ୍ର ପାଣୟ, ଶସ୍ତ୍ରଧାରୀ ଲୋକମାନେ ଯଦି ମୋତେ ମାରି ଦେଇକି ଯଦି ଯୁଦ୍ଧର ବନ୍ଦ କରିବା ପାଇଁ ଚିନ୍ତନ କରିବେ, ମୁଁ ସେଥିରେ ଖୁସି ହେବି। ଏକଥା ତା ଭିତରେ ଗୋଟେ ଚିନ୍ତନ ହେଇଛି। ଆପଣ ଜାଣନ୍ତି, ଖୁବ୍ କ୍ୱଚିତ ଲୋକଙ୍କ ଭିତରେ ଏଭଳି ଚିନ୍ତନ ଆସେ, ସମସ୍ତେ କଥା ଚିନ୍ତନ କରନ୍ତି ନାହିଁ। ଆପଣ ଦେଖିବେ ବେଳେବେଳେ ଯେତେବେଳେ ଆକସ୍ମିକ ଦୁର୍ଘଟଣା ବସ୍ ହୁଏ କିମ୍ବା ରେଲ୍ ହୁଏ, ଜାଣିଥିବେ କିଛି ଲୋକ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ହେଲା ବେଳେ କିଛି ଲୋକ ପର ପକେଟରୁ ଅର୍ଥ ଚୋରି କରିବାରେ ବ୍ୟସ୍ତ। ପ୍ରବୃତ୍ତି ତ ଜଣେ ଲୋକ ଭାବୁଛି ଏମାନଙ୍କୁ ମାରିଲା ପରେ ମୁଁ ରାଜ୍ୟ ସୁଖ ନେବି, ଧନ ସୁଖ ନେବି, ଏବଂ ସାନ ଭାଇମାନ ଅନ୍ୟ ଭାଇମାନଙ୍କର ଚିତ୍କାରକୁ, ତାଙ୍କ ହଇରାଣକୁ ଦେଖିବା, ସେଇମାନେ ବା ଆଗରୁ ଦେଖିଛନ୍ତି ଆଜ୍ଞା।
ବନବାସ ଦେଖିଛନ୍ତି, ଅଜ୍ଞାତବାସରେ କି କଷ୍ଟରେ ଥିବେ ତାକୁ କ'ଣ ଅନୁଭବ କରିପାରୁନଥିବେ? କିଛି ଲୋକ ରାଜମହଲରେ ରହି ଯେଉଁ ସୁଖ ପାଉଛନ୍ତି, ସେମାନେ କ'ଣ ବିଚାର କରିନଥିଲେ? ବଣରେ ବୁଲୁଥିବା, ଅଜ୍ଞାତବାସରେ କଷ୍ଟରେ ରହୁଥିବା, ନିଜର ପରିଚୟକୁ ଲୁଚେଇକି ବୁଲୁଥିଲା ବେଳେ ସେମାନେ କେତେ କଷ୍ଟ ପାଉଥିବେ? ଅନ୍ୟମାନଙ୍କର କଷ୍ଟ ସମ୍ପର୍କରେ ଯେ ଚିନ୍ତନ କରିନାହାନ୍ତି ବା କରେ ନାହିଁ, ତାକୁ ଆମେ କେଉଁ ଦୃଷ୍ଟିରୁ ଭଲ ମଣିଷ କହିବା? ମହାତ୍ମା ମହାପୁରୁଷମାନଙ୍କର କାମ ହେଉଛି ଆମେ ବରଂ କଷ୍ଟରେ ରହିବୁ, କିନ୍ତୁ ଅନ୍ୟମାନଙ୍କୁ ସୁଖ ଦେବୁ। ସେମାନେ ସେ ଅସିଧାର ବ୍ରତ, ମାନେ ଖଣ୍ଡାର ଧାରରେ ଚାଲିଲା ଭଳିଆ ବ୍ରତ। ଅର୍ଜୁନର ସେଇ କଥା ମୁଣ୍ଡରେ ପଶି, ବରଂ ମୁଁ ଦୁଃଖ ପାଇବି, ବରଂ ମୁଁ ମରିଯିବି, ବରଂ ମୁଁ ମୋର ବିନାଶ ହେଇଯିବ, କିନ୍ତୁ ଧର୍ମର ବିନାଶ ନ ହଉ, ସତ୍ୟର ବିନାଶ ନ ହଉ। ସେଇଭଳି ଗୋଟେ କ୍ୱଚିତ ଲୋକ ଅଛନ୍ତି। ସେଥିପାଇଁ ତ ଶାସ୍ତ୍ରକାର କହିଲେ, ଏଇ ଯେଉଁ ଉପନିଷଦରେ ଆମେ ପଢ଼ୁଛୁ ନା, କଠୋ ଉପନିଷଦରେ ଆଚାର୍ଯ୍ୟ ଯମ ନଚିକେତା କହିଲେ, ନଚିକେତା କହିଲେ ଖୁରସ୍ୟ ଧାରା, କହିଲେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଏଇ ମାର୍ଗକୁ ପାଇବା ପାଇଁ ବହୁ ଲୋକ ଚେଷ୍ଟା କରିଛନ୍ତି। ଉତ୍ତିଷ୍ଠତ, ଉଠ, ଖାଲି ଉଠିଲେ ହେବନି, ଜାଗ୍ରତ ହୁଅ। ପ୍ରାପ୍ୟ ତୁମର ପାଇବାର ଅଛି। ବରାନ ନିବୋଧତ, ବରଣୀୟ ଲୋକମାନଙ୍କ ପାଖରେ, ନିବୋଧତ ପାଖରେ ବସି ବହୁତ କଥା ଶୁଣ ଏବଂ ଜାଣ। କାହିଁକି ଏଇ ଯେଉଁ ମାର୍ଗ ତୁ ଚୟନ କରିଛୁ, ଏଇ ଯେଉଁ ମାର୍ଗକୁ ତୁ ନିର୍ବାଚନ କରିଛୁ, ଇଏ ହେଉଛି ଖୁରର ଧାର। ପୁଣି ଖୁରର ଧାର ବୋଇଲେ କେମିତି ଖୁର? ନିଶିତ। ଏବଂ ଏଇ ମାର୍ଗକୁ ଯେଉଁମାନେ ଆପଣାର ନିଶିତ ଦୂରତ୍ୱୟା, ପୁଣି ବହୁଦିନ ପର୍ଯ୍ୟନ୍ତ ଦୁର୍ଗମ ପଥସ୍ତତ କବୟ ଇଏ ଦୁର୍ଗମ ପଥ ବୋଲି କବିମାନେ କହିଛନ୍ତି। ତେଣୁ ଏ ପଥକୁ ସବୁ ଲୋକ ଆସିବେନି, କିଛି ଲୋକ ଆସିବେ। ଏ ସମ୍ପର୍କରେ ଜଣେ ବନ୍ଧୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କ ପ୍ରଶ୍ନର ଉତ୍ତର ଦ୍ୱାରା ଆଉ କିଛି କଥାକୁ ବିଶଦ ଭାବରେ ଆଲୋଚନା କରିବା। ଆଜ୍ଞା, କେଉଁଠୁ କହୁଛନ୍ତି? ନମସ୍ତେ।
ଆଜ୍ଞା ପ୍ରଣାମ ଆଜ୍ଞା ଗୁରୁଜୀ।
ନମସ୍ତେ।
ମୁଁ ନକୁଳ ସାହୁ କହୁଥିଲି ବାଲେଶ୍ୱରରୁ।
ଧନ୍ୟବାଦ, କୁହନ୍ତୁ।
ଆଜ୍ଞା ମୋର ପ୍ରଶ୍ନ ହେଉଛି, ମଣିଷ ହଉଛି ଜୀବ ଶ୍ରେଷ୍ଠ, ସବୁ ଜୀବମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ମଣିଷ।
ଆଜ୍ଞା।
ମଣିଷ କାହାର କ୍ଷତି କିଏ ତା ପଛରେ କିଏ କ୍ଷତି କରୁ ନ କରୁ, କିନ୍ତୁ ୟା ମନରେ ସବୁବେଳେ ଉଦ୍ଭାବ ମାନେ ଜାଗ୍ରତ ହୁଏ ଯେ ମୋର ସେ କ୍ଷତି କରିଦବ କି। ଏଇ ଯୋଉ ଆଶଙ୍କା, ଶଙ୍କା ଆଉ ଆଶଙ୍କା ତାକୁ କଣ କରେ, ସେ କ୍ରୋଧରେ ପରିଣତ କରେ। ସେ ମତେ ମାରିଦବ, ଇଏ କରିଦବ। ତା ପୂର୍ବରୁ ଇଏ କଣ କରେ ନା ତାର ପ୍ରତିଶୋଧ କିମ୍ବା ତା ପ୍ରତି କୌଣସି ଆକ୍ସନ ନେଇଯାଏ ଗୁରୁଜୀ। ଯୋଉ କଥାଟା ଅନ୍ୟ ମୁଁ ଯେତେ ଦେଖିଛି, ଆପଣଙ୍କର ସାପ ବି କୁହନ୍ତୁ, ଯଦି ତା ଉପରେ ପାଦଟିଏ ନ ପଡିଛି ସେ ତାହେଲେ ଚୋଟ ମାରିନି, ଯଦି ତାକୁ ଆଘାତ ନ ହେଇଛି ତାହେଲେ ସେ ଚୋଟ ମାରିନି। କିନ୍ତୁ ଏ ମଣିଷର ଏଇ ଯୋଉ ପ୍ରବୃତ୍ତି, ଏଇଟା ଆସେ କୋଉଠୁ, କୋଉଠି କାହିଁକି ତିଆରି ହୁଏ? ଯଦି ଜୀବ ଶ୍ରେଷ୍ଠ ମଣିଷ ଜୀବମାନଙ୍କ ଭିତରେ ଶ୍ରେଷ୍ଠ, ଏଇ ସବୁ ଜିନିଷ କାହିଁକି ଉଦ୍ରେକ ହୁଏ ମଣିଷ ମନରେ?
ଦେଖନ୍ତୁ, ବଡ଼ ସୁନ୍ଦର ପ୍ରଶ୍ନ। ଏଗୁଡ଼ିକ ପ୍ରଶ୍ନ ଗୁଡ଼ିକ ପ୍ରାୟ ସାମାଜିକ ପ୍ରଶ୍ନ, ସମସ୍ତ ଲୋକଙ୍କର ପ୍ରଶ୍ନ। ଦେଖନ୍ତୁ, ଗୋଟେ ବଡ଼ କଥା ହେଲା, ପ୍ରତ୍ୟେକ ବ୍ୟକ୍ତି ଦୁଇ ପ୍ରକାର। ଆମ ଭିତରେ ଗୋଟେ ଶରୀର, ଆମେ ଗୋଟେ ମୁଁ ଶରୀର ଆଉ ତା ଭିତରେ ଗୋଟେ ଆତ୍ମା ଅଛି। ଯେ ଆତ୍ମାକୁ ଅଧିକାର କରି ଚିନ୍ତନ କରେ, ସେ ଅନ୍ୟର ଉପକାର କଥା ଚିନ୍ତନ କରେ। କାହିଁକି ନା ମୋର ଯେମିତି ଗୋଟେ ଆତ୍ମା, ଆପଣଙ୍କର ଗୋଟେ ଆତ୍ମା, ସମସ୍ତଙ୍କର ଗୋଟେ ଗୋଟେ ଆତ୍ମା ଅଛି। ସେ ଭାବୁଛି ମୁଁ ଶରୀର ସୁଖ ପାଇବା ପାଇଁ ଅନ୍ୟକୁ ଦୁଃଖ ଦେବି। ଆପଣ ଜାଣିଛନ୍ତି, ମୋ ମା ଯଦି ପିଲାଟି ବେଳେ ତା ନିଦ ଛାଡ଼ି ନଥାନ୍ତା, ତା ନିଦକୁ ମୋତେ ଦେଇନଥାନ୍ତା, ମୁଁ ଶୋଇନଥାନ୍ତି। ମୁଁ ରାତିରେ କାନ୍ଦିଲା ବେଳେ ସେ ହିଁ ଚାହେଁ ମୁଁ ଶୋଏ। ଏ କଥାକୁ ମଣିଷ ଚିନ୍ତନ କଲେ ସେ ଅନ୍ୟକୁ ଖୁସି କରି ନିଜେ ରହିବ। କିନ୍ତୁ ମଣିଷ ବର୍ତ୍ତମାନ କ'ଣ ଭାବୁଛି, ତା ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି, ମୋ ସମ୍ପତ୍ତି ନେଇଗଲେ ମୁଁ ଦୁଃଖରେ ରହିବି କି? ମୁଁ ଆଜି ପଲଙ୍କରେ ଶୋଇଛି, କାଲି ସକାଳେ ସପରେ ଶୋଇବି କି? ମୁଁ ଆଜି ଏସିରେ ଅଛି, ମାନେ ଶୀତତାପ ନିୟନ୍ତ୍ରିତ ଘରେ ଅଛି, କାଲି ସକାଳେ ଶୋଇପାରିବି ନାହିଁ କି? ତାମାନେ ନିଜର ସୁଖ ମୋ ଠାରୁ ଦୂରେଇ ଯିବ, ଗୋଟେ ଆଶଙ୍କା ଲୋକ ପାଖରେ ରହୁଛି। ଏବଂ କିଛି ଲୋକ ଭାବୁଛନ୍ତି ସମ୍ପତ୍ତି ଅଧିକ ଆହରଣ କଲେ ବାସ୍ ଆମେ ସୁଖରେ ରହିବୁ। କିନ୍ତୁ ବୁଝିନାହାନ୍ତି ଆଜ୍ଞା, ସମ୍ପତ୍ତି ଅଧିକ ଆହରଣ କଲେ ଛାଡ଼ିଯିବା ସମ୍ପତ୍ତି ବେଶୀ ହେବ। ଦୟା, କ୍ଷମା, ପରୋପକାର, ଏଇ ଜିନିଷ ଗୁଡ଼ିକ ନେବା ସମ୍ପତ୍ତି ଆଜ୍ଞା, ସେଗୁଡ଼ାକ ଅଧିକ ହେବନି। ହଁ, ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଲେ ତା ଭିତରେ ଲୋଭ, ମୋହ, ଈର୍ଷା, ଦ୍ୱେଷ ଅଛି। ପରମାତ୍ମା ଏ ସବୁଗୁଡ଼ିକ ତିଆରି କରିଛନ୍ତି ଭଲ କାମ ପାଇଁ ଆଜ୍ଞା, ଆମେ ତାକୁ ଖରାପ କାମରେ ଲଗେଇଛୁ। ଦେଖନ୍ତୁ, କଲମରେ ଖାତାରେ କଲମ ଧରି ଖାତାରେ ଜଣେ ଜଣକୁ ଗାଳି ଦେବ, ଜଣକୁ ପ୍ରଶଂସା କରିବ, ଏଇଟା କଲମର ଦୋଷ ନୁହେଁ। ପରମାତ୍ମା ଲୋଭ ଦେଇଛନ୍ତି, ମୋହ ଦେଇଛନ୍ତି, ସବୁ ଦେଇଛନ୍ତି, କିନ୍ତୁ ଲୋଭ ପର ସମ୍ପତ୍ତିରେ କାହିଁ କରୁଛ, ପର ଗୁଣରେ କରୁନ। ସେ ଏମିତି ସୁନ୍ଦର ଗୀତ ଗାଉଛି, ସୁନ୍ଦର ବୁଝେଇ ଦେଉଛି, ମୁଁ ବି ଟିକେ କରିବି। ଏହାଦ୍ୱାରା କ'ଣ ହେବ ନା ତୁମେ ଅନ୍ୟ ପ୍ରତି ଈର୍ଷାଳୁ ହେବନି। ମନୁଷ୍ୟ ଖାଲି ପରର ସମ୍ପତ୍ତି ଉପରେ, ପରର ଗୌରବ ଉପରେ, ପରର ପ୍ରତିଷ୍ଠା ଉପରେ। ଯଦି ଜଣେ ଭଲ କାମ କରିଦେଲା, ମୁଁ କେଉଁ ବାଟେ ତାକୁ ତଳେ ପକେଇବି? କାହିଁକି ଜାଣିଛନ୍ତି? ମନୁଷ୍ୟ ଭିତରେ ଏତେ ଶକ୍ତି ସାମର୍ଥ୍ୟ ନାହିଁ ଯାହାଦ୍ୱାରା କି ସେ ଅନ୍ୟଠାରୁ ଅତିକ୍ରମଣ କରିଯିବ। ଆପଣ ଜାଣିଛନ୍ତି, ଜଣେ ମହାତ୍ମା କହିଛନ୍ତି, 6 ଇଞ୍ଚ ଲମ୍ବର ଗାରକୁ ଲିଭେଇବା ପାଇଁ ଆପଣ ଡଷ୍ଟର ବ୍ୟବହାର କରନ୍ତୁନି, ବରଂ ତା ପାଖରେ ଚକରେ ଆଉ ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣି ଦିଅନ୍ତୁ, 6 ଇଞ୍ଚଟା ବଳେ ଛୋଟ ହେଇଯିବ। ମଣିଷ ଯେଉଁଦିନ ବୁଝିବ ମୁଁ ଅନ୍ୟର କ୍ଷତି କରି ଅନ୍ୟକୁ କଷ୍ଟ ଦେଇ ମୁଁ ଯେଉଁ ସୁଖ ପାଇବି କେତେ ଦିନ, ଯଦି ମୁଁ ସୁଖର ମାର୍ଗକୁ ଆହରଣ କରିଦେବି ନା, ତେଣୁ ସେ ବଳେ ଛୋଟ ହେଇଯିବ। ମୁଁ ତାକୁ କାହିଁ ଛୋଟ କରିବା ପାଇଁ ଏତେ ପ୍ରଯତ୍ନ କରିବି? ତେଣୁ ସଂସାରର ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ପାଖରେ ଗୋଟେ ବୁଦ୍ଧି ଅଛି, ବିବେକ ଅଛି, ଜାଣିଛନ୍ତି? ଖରାପ କାମ କଲେ ଲଜ୍ଜା ସୃଷ୍ଟି ହୁଏ, ଭଲ କାମ କଲେ ଉତ୍ସାହ ସୃଷ୍ଟି ହୁଏ। ମୋର ବିଶ୍ୱାସ, ଯଦି ମନୁଷ୍ୟ ତାକୁ ହିଁ ସଂଗ୍ରହ କରିବ ବା ତା ସେଇ ମାର୍ଗରେ ଯିବ, ମୋର ବିଶ୍ୱାସ ଶ୍ରେଷ୍ଠ ମଣିଷ ଶ୍ରେଷ୍ଠ କାମ କରିବ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ରଖିବ ନାହିଁ। ଆଉ ଏଇ ବିଚାର ଯଦି ଅଧିକ ଲୋକମାନଙ୍କ ମନରେ ରହିବ ନା ଆଜ୍ଞା, ସମାଜରେ ମହାମାନବ ତିଆରି ହେବାର ରାସ୍ତା ବନ୍ଦ ହେବ ନାହିଁ।